ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି ଭାରତ। ସିନ୍ଧୁ ନଦୀ ପାଣି ବନ୍ଦ କରିବା ପରେ ଏବେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ଭାରତରେ ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଉଛି। ପାକିସ୍ତାନର 16ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ଶୋଏବ ଅଖ୍ତର, ଆର୍ କାଜମି, ଇରଶାଦ ଭାରତୀଙ୍କ ଭଳି ଚ୍ୟାନେଲ ବ୍ୟାନ୍ ହୋଇଛି। ସମା ଟିଭି, ଏରି ନ୍ୟୁଜ୍, ଜିଓ ନ୍ୟୁଜ୍, ଡନ୍ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ବ୍ୟାନ୍। ମିଥ୍ୟା ଖବର ପ୍ରସାରଣ କରିବା ନେଇ ପଦକ୍ଷେପ ନିଆଯାଇଛି। ପୂର୍ବରୁ ପାକିସ୍ତାନର ସମସ୍ତ ଟ୍ୱିଟର ଆକାଉଣ୍ଟ ବ୍ୟାନ୍ କରିଥିଲା ଭାରତ। ଭାରତ ଗେଟ୍ ବନ୍ଦ କରିବା ପରେ ଶୁଖିଗଲା ସିନ୍ଧୁ ନଦୀ। ସାମ୍ନାକୁ ଆସିଲା ସିନ୍ଧୁ ଉପତ୍ୟକାର ବିକଳ ଚିତ୍ର। ଭାରତ ପାଣି ନ ଛାଡ଼ିଲେ ମରୁଭୂମି ପାଲଟିଯିବ ଅଧା ପାକିସ୍ତାନ। 2 ଦିନରେ ଏଭଳି ଅବସ୍ଥା, ଆଗକୁ ସ୍ଥିତି ଆହୁରି ଖରାପ ହେବ। ସିନ୍ଧୁ ନଦୀରେ କମିଲା ଜଳର ପ୍ରବାହ। ଶୁକ୍ରବାର ଦିନ ଚେନାବ ନଦୀରେ ଥିବା ରିଆସି ଡ୍ୟାମ୍ର ସମସ୍ତ ଗେଟ୍କୁ ବନ୍ଦ କରିଦେଇଛି ଭାରତ। ଏହାପରେ ସିନ୍ଧୁ ନଦୀରେ ଜଳ ପ୍ରବାହ କମିଯାଇଛି। ଚେନାବ ହେଉଛି ସିନ୍ଧୁ ବେସିନ୍ର ଏକ ପ୍ରମୁଖ ନଦୀ। ଆଗକୁ ଭାରତ ପାକିସ୍ତାନ ସ୍ଥିତି ସୁଧାର ନ ଆସିଲେ ସ୍ଥିତି ଆହୁରି ଉତ୍କଟ ହେବ। ସମ୍ପୂର୍ଣ୍ଣ ଠପ୍ ହୋଇଯିବ କୃଷିକାର୍ଯ୍ୟ। ଏପରିକି ପିଇବା ପାଣି ବୁନ୍ଦେ ପାଇଁ ପାକିସ୍ତାନ ତରସିବ। ଏଭଳି ସ୍ଥିତିରେ ଯଦି ଭାରତ ସିନ୍ଧୁ ନଦୀର ପାଣିକୁ ସମ୍ପୂର୍ଣ୍ଣ ଭାବେ ରୋକେ, ତେବେ ହାହାକାର ସ୍ଥିତି ହେବ। କାରଣ ସିନ୍ଧୁ ନଦୀ ହେଉଛି ପାକିସ୍ତାନର ଜୀବନରେଖା। ପାଣି ପାଇଁ ଛଟପଟ ହେବ ଅଧା ପାକିସ୍ତାନ। ପାକିସ୍ତାନର ଦାବିରେ ସ୍ୱର ମିଶାଇଲା ଚୀନ। ଆତଙ୍କବାଦୀ ଆକ୍ରମଣ ନିରପେକ୍ଷ ତଦନ୍ତ ଦାବି କଲା ଚୀନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲା ଚୀନ। କଥାବାର୍ତ୍ତା ବେଳେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମନ୍ତବ୍ୟ, ଉଭୟ ପକ୍ଷ ଯୁଦ୍ଧ ସଙ୍ଗମ ଆଚରଣକୁ ଦେବାକୁ ପରାମର୍ଶ। କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ଘଟଣାରେ ପାକିସ୍ତାନ ସପକ୍ଷରେ ବାହାରିଲା ଚୀନ। ପାକିସ୍ତାନର ଦାବି ସହ ଚୀନର ସ୍ୱର ମିଶାଇଛି। ଆତଙ୍କବାଦୀ ଆକ୍ରମଣ ନିରପେକ୍ଷ ତଦନ୍ତ ସହ ଏଥିପାଇଁ ଆବଶ୍ୟକ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ପାକିସ୍ତାନ କହିଥିଲା। ଆଉ ପାକିସ୍ତାନର ଏହି ଦାବି ସପକ୍ଷରେ ବାହାରିଛି ପଡ଼ୋଶୀ ଚୀନ। ପହଲଗାମରେ ହୋଇଥିବା ଆତଙ୍କୀ ହମଲାର ନିରପେକ୍ଷ ତଦନ୍ତ ପାଇଁ ଚୀନ ଦାବି କରିଛି। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ ଚୀନ ପ୍ରତିରକ୍ଷା ମନ୍ତ୍ରୀ କଥା ହୋଇଛନ୍ତି। ଏହି କଥାବାର୍ତ୍ତା ବେଳେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ଉଭୟ ଭାରତ ଓ ପାକିସ୍ତାନ ଯୁଦ୍ଧ ସଙ୍ଗମ ଆଚରଣ କରିବାକୁ ପରାମର୍ଶ ଦେଇଛନ୍ତି। କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ ବୋଲି ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ପହଲଗାମ ଆକ୍ରମଣକୁ ନେଇ ଆସିଲା ବଡ଼ ତଥ୍ୟ। ଚାଇନାର ଡିଭାଇସ୍ ଆଉ ଆପ୍ ବ୍ୟବହାର କରୁଥିଲେ ଆତଙ୍କବାଦୀ। ପାକିସ୍ତାନରେ ବସିଥିବା ଷଡ଼ଯନ୍ତ୍ରକାରୀଙ୍କ ସହ ଡିଭାଇସ୍ ସହ କଥାବାର୍ତ୍ତା କରୁଥିଲେ। 2020 ଗଲୱାନ ସଂଘର୍ଷ ପରେ ଚାଇନା ଆପ୍କୁ ବ୍ୟାନ୍ କରିଥିଲା ଭାରତ। ଏହି ଚାଇନିଜ୍ ଆପ୍ ଗୁଡ଼ିକ ଅତ୍ୟାଧୁନିକ, ଏନକ୍ରିପ୍ଟେଡ୍ ଏବଂ କ୍ରାକ୍ କରିବା କଷ୍ଟକର। ଗୁଇନ୍ଦା ବିଭାଗକୁ ମିଳିଥିବା ସୂଚନା ଅନୁସାରେ ଚାଇନା ସ୍ୟାଟେଲାଇଟ୍ ଫୋନ୍ ଏବଂ ପହଲଗାମ ଆକ୍ରମଣ ଦିନ ଏହି ଅଞ୍ଚଳରେ ସକ୍ରିୟ ଥିଲା। ଏନ୍ଆଇଏ ତଦନ୍ତ ବେଳେ ଏକଥା ସାମ୍ନାକୁ ଆସିଛି। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମରାଇନ୍ ଲଢ଼ୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ 63,000 କୋଟି ଟଙ୍କାର ମେଗା ଡିଲ୍ କରିବ ଭାରତ। 22ଟି ସିଙ୍ଗଲ ସିଟର ଓ 4ଟି ଟ୍ୱିନ୍ ସିଟର ରାଫେଲ କିଣି ଫ୍ରାନ୍ସଠାରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି ସ୍ୱାକ୍ଷର କରିବେ। ଭାରତର ପ୍ରତିନିଧିତ୍ୱ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ କରିପାରନ୍ତି। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିପାରନ୍ତି। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିବାବେଳେ ଚଳିତ ମାସ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି 63,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଥିଲା। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ମିଗ୍ 29K ବିମାନ ମୁତୟନ ଥିବାବେଳେ ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ତାହା ଆଶାନୁରୂପ ପ୍ରଦର୍ଶନ କରିପାରୁନାହିଁ। ଏବେ ବାୟୁସେନାରେ କାର୍ଯ୍ୟକ୍ଷମ ରହିଛି 36ଟି ରାଫେଲ ବିମାନ। ସେଗୁଡ଼ିକ ଅମ୍ବାଲା ହୋସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ନୌସେନା ପାଇଁ 26ଟି ରାଫେଲ ଆଣିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି। ଭାରତୀୟ ନୌସେନା ନିଜର ଯୁଦ୍ଧ ପ୍ରସ୍ତୁତି ଜୋରଦାର କରିଛି। ସମୁଦ୍ରରେ ନୌସେନା ଜାହାଜ ଦୀର୍ଘ ଦୂରଗାମୀ ଆକ୍ରମଣର ଅଭ୍ୟାସ କରିବା ସହ ଆଣ୍ଟି ସିପ୍ ଫାୟାରିଂ ଅଭ୍ୟାସ ଚଳାଇଛି। ମିସାଇଲ୍ ଏବଂ ୱେପନ୍ ସିଷ୍ଟମ ଗୁଡ଼ିକର ଟେଷ୍ଟିଂ ଚାଲିଛି। ଏଥିସହ ଆଣ୍ଟି ସିପ୍ ମିସାଇଲ୍ ଫାୟାରିଂର ସଫଳ ଟେଷ୍ଟ କରାଯାଇଛି। ଆରବ ସାଗରରେ ମୁତୟନ ରହିଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରଟରୁ ମଧ୍ୟ ଦୂରଗାମୀ ମିସାଇଲ୍ ସଫଳ ପରୀକ୍ଷଣ କରିଛି ଏବଂ ଏହା ଲକ୍ଷ୍ୟଭେଦ କରିଛି। ନୌସେନାର ଯୁଦ୍ଧ ପ୍ରସ୍ତୁତି ଉପରେ ଅଧିକାରୀମାନେ ଏକ୍ସ ଆକାଉଣ୍ଟରେ ଯୁଦ୍ଧାଭ୍ୟାସର ଭିଡ଼ିଓ ଜାରି କରି ଫଟୋ ମଧ୍ୟ ଜାରି କରିଛନ୍ତି।
ଭିଡ଼ିଓରେ ଦେଖାଯାଉଛି କିଭଳି ନୌସେନାର ଯୁଦ୍ଧ ଜାହାଜକୁ ଅତ୍ୟାଧୁନିକ ମିସାଇଲ୍ ଫାୟାରିଂ କରାଯାଉଛି। ଏଥିସହ ଯେକୌଣସି ସମୟ ଯେକୌଣସି ସ୍ଥାନ ପାଇଁ ନୌସେନା ପ୍ରସ୍ତୁତ ବୋଲି ଉଲ୍ଲେଖ ରହିଛି। ସ୍ଥଳସେନା ବି ବାର୍ତ୍ତା ଦେଇଛି କିଭଳି ସବୁବେଳେ ସତର୍କ ଏବଂ ସବୁବେଳେ ପ୍ରସ୍ତୁତ ହୋଇ ରହିଛି। ଏଥିସହ ବୀରତ୍ୱର ଭିଜୁଆଲ ଜାରି କରିଛି। ଏହିସବୁ ସଶକ୍ତ ସନ୍ଦେଶ ଓ ଯୁଦ୍ଧାଭ୍ୟାସ ପାକିସ୍ତାନ ପାଇଁ ଏକ ପ୍ରକାର ଚେତାବନୀ ଭଳି ସଦୃଶ ହେଉଛି। ସେପଟେ ଭାରତର ଯୁଦ୍ଧାଭ୍ୟାସ ପ୍ରସ୍ତୁତିକୁ ଦେଖି ଛାନିଆ ପାକିସ୍ତାନ। ଭାରତର ଯୁଦ୍ଧ ଜାହାଜ ଯେଭଳି ଭାବେ ସମୁଦ୍ର ପଥରେ ଆଗେଇ ଚାଲିଛି, ତାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଭାରତର ମୁଭମେଣ୍ଟକୁ ଦେଖି ପାକିସ୍ତାନ ନିଜର ସେନାକୁ ହାଇ ଆଲର୍ଟରେ ରଖିଛି। ରାଜଧାନୀ ଭୁବନେଶ୍ୱର ପରେ ସମ୍ବଲପୁର ଆଉ ଏବେ ବ୍ରହ୍ମପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ଲୋକଙ୍କ ସମସ୍ତ ଦୁଃଖ ଶୁଣିବା ସହ ସମସ୍ୟାର ସମାଧାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ଭୀମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶତବାର୍ଷିକୀ ଉତ୍ସବରେ ଯୋଗଦେବା ଅବସରରେ ବ୍ରହ୍ମପୁରରେ ଲୋକଙ୍କ ଅଭିଯୋଗ ଶୁଣିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ କିଛି ଦିନ ପୂର୍ବରୁ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହୋଇଥିଲା। ପ୍ରାୟ 6000 ଅଭିଯୋଗ ଶୁଣାଣି କରାଯାଇଥିବା ବେଳେ କିଛି ଅଭିଯୋଗର ସଙ୍ଗେ ସଙ୍ଗେ ସମାଧାନ କରାଯାଇଥିଲା। ଆଉ କିଛି ଅଭିଯୋଗ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ମଧ୍ୟ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଆୟୋଜନ କରାଯିବ। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିବେ। ଏହାସହ ଅଭିଯୋଗ ଶୁଣାଣିରେ 10 ଜଣ ମନ୍ତ୍ରୀ ମଧ୍ୟ ରହିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ଝଡ଼ ପବନ ସାଙ୍ଗକୁ ପ୍ରବଳ ବର୍ଷା ଓ କୁଆପଥର ବର୍ଷାରେ ଭିଜିବ ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ସହ କୁଆପଥର ବର୍ଷା ନେଇ ସମ୍ଭାବନା। କିଛି ସ୍ଥାନରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ନେଇ ସତର୍କ କରିଛି ବିଭାଗ। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏହି ସମାନ ସ୍ଥିତି ରହିବ। ପଶ୍ଚିମ ଉତ୍ତର ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ସାରା ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏଭଳି ସ୍ଥିତିରେ ମେ 2 ତାରିଖ ଯାଏଁ ଲାଗି ରହିବ ବୋଲି ସୂଚନା ରହିଛି। ଫଳରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିବ, ତାତିରୁ ମିଳିବ ଆଶ୍ୱସ୍ତି। ସୁନ୍ଦରଗଡ଼ ଡୁଲିଙ୍ଗା କୋଇଲା ଖଣି ଭିତରେ ଦୁର୍ଘଟଣା। ସିଫ୍ଟ ଚେଞ୍ଜ ସମୟରେ ଅପରେଟରଙ୍କୁ ନେଇ ଯାଉଥିବା ବସ୍ ଓଲଟିଲା ଖଣି ଭିତରେ। ଜଣେ ମୃତ, 6ରୁ ଅଧିକ ଆହତ। ବସ୍ରେ ଥିଲେ 30ରୁ ଅଧିକ ଅପରେଟର। ମୃତକ ହେଲେ କୁଡ଼ାପାଲି ଅଞ୍ଚଳ ନିତ୍ୟାନନ୍ଦ ପ୍ରଧାନ। ଆହତଙ୍କୁ ବ୍ରଜରାଜନଗରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏନ୍ଟିପିସି ଡୁଲିଙ୍ଗା କମ୍ପାନୀ ବାହାରେ ଅନ୍ୟ ଅପରେଟର ଓ ଶ୍ରମିକମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ମାଡ଼ ମାରି ସୁନା ଦୋକାନୀଙ୍କଠାରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ। କେନ୍ଦୁଝର ସହର ନରଣପୁରଠାରେ ସାହୁ ଜୁଏଲାରୀ ୱାର୍କସପ୍ ମାଲିକ ଦୀପକ ସାହୁଙ୍କୁ ମାଡ଼ ମାରି ତାଙ୍କଠାରୁ 5 ଲକ୍ଷ ଟଙ୍କାର ସୁନା ରୂପା ଲୁଟି ନେଲେ ଦୁର୍ବୃତ୍ତ। ଦୀପକ ଗତକାଲି ରାତିରେ ଦୋକାନ ବନ୍ଦ କରି ନିଜ ବାଇକ୍ ଯୋଗେ ଘରୁ ଫେରୁଥିବା ସମୟରେ ଘର ନିକଟରେ 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ତାଙ୍କ ମୁଣ୍ଡ ଓ ହାତକୁ ବାଡ଼େଇବା ପରେ ତାଙ୍କ ବାଇକ୍ ଡିକିରୁ ସୁନା ରୂପା ଭର୍ତ୍ତି ବ୍ୟାଗ୍ ଧରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଖବର ପାଇ ଟାଉନ୍ ଥାନା ପୋଲିସ ପାଖରେ ଥିବା ତାରିଣୀ ଗେଷ୍ଟ ହାଉସ୍ର ସିସିଟିଭି ଫୁଟେଜ୍ ସଂଗ୍ରହ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରିଛି। ଜେଲ୍ରେ ହେଲା ଧୁମଧାମରେ ବାହାଘର। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ନିଜ 7 ଜନ୍ମର ସାଥୀ ରୂପେ ଆପଣେଇଲେ ଦୁଷ୍କର୍ମ ପୀଡ଼ିତା। ହିନ୍ଦୁ ରୀତିନୀତିରେ ବିବାହ କରିବା ପରେ ଅଭିଯୁକ୍ତ ଜେଲ୍ରେ ରହିବା ବେଳେ ଯୁବତୀ ଗଲେ ଶାଶୁଘର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଉପକାରାଗାରରେ। 2024 ନଭେମ୍ବର ମାସ ପୋଲସରା ଥାନା ଗୋଛାବାଡ଼ି ଗାଁର ଭାସ୍କର ବେହେରାଙ୍କ ପୁଅ ସୂର୍ଯ୍ୟକାନ୍ତ ବେହେରା ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ କୋଦଳା ଉପକାରାଗାରରେ ରହିଥିଲେ। ପୂର୍ବରୁ ସୂର୍ଯ୍ୟକାନ୍ତ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ସମ୍ପୃକ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଯୁବତୀଙ୍କ ପରିବାର ଲୋକେ ଦୁଷ୍କର୍ମ